କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ଗୌରାଙ୍ଗ ସେଠୀ ହତ୍ୟାକାଣ୍ଡ ମାମଲାରେ ପୁଲିସକୁ ମିଳିଛି ବଡ଼ ସଫଳତା। ଘଟଣାର ମୁଖ୍ୟ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ମରଣାସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏହି ମାମଲାରେ ଆହୁରି କିଛି ଆସାମୀ ଫେରାର ଥିବା ସୂଚନା ମିଳିଛି। ଗତ ମେ 26 ତାରିଖରେ ଗାଡ଼ି କାଚ ଭାଙ୍ଗିବା ଘଟଣାକୁ କେନ୍ଦ୍ର କରି ଗୌରାଙ୍ଗ ସେଠୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଘଟଣା ପରେ ଦୁର୍ବୃତ୍ତମାନେ ଶବକୁ ଲୁଚାଇ ଦେଇଥିବା ବେଳେ ପ୍ରାୟ 10 ଦିନ ପରେ ଆଳି ଅଞ୍ଚଳରେ ପେତପଡ଼ା ନିକଟସ୍ଥ ନମାଣିଆ ବିଲରୁ ମୃତଦେହ ଉଦ୍ଧାର ହୋଇଥିଲା। ଏ ହତ୍ୟାକାଣ୍ଡରେ ଦୁର୍ବୃତ୍ତମାନେ ଏକ ନାଲି ରଙ୍ଗର ବୋଲେରୋ ଗାଡ଼ି ବ୍ୟବହାର କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ମାମଲାର ଲାଲ ରଙ୍ଗର ବୋଲେରୋ ଗାଡ଼ି ସିଜ୍ ହୋଇଥିବା ସହ 7ଟି ମୋବାଇଲ ଫୋନ୍ ସହ ହତ୍ୟାକାଣ୍ଡରେ ବ୍ୟବହୃତ ରକ୍ତ ଲାଗିଥିବା ଲୁହା ରଡ୍, ବାଉଁଶ ବାଡ଼ି ଏବଂ ଭଙ୍ଗା କାଚର ମଦ ବୋତଲ ଜବତ କରିଥିଲେ। ଆଜି ଏ ମାମଲାରେ ପ୍ରତାପ ମହାକୁଡ଼, ମନୋଜ ସାହୁ ଓରଫ ମାନିଆ, ନଳିନୀକାନ୍ତ ସାହୁ ଓରଫ ବାୟା ସାହୁ, ସଞ୍ଜୟ କବି ଓରଫ ବିକି, ବବୁଲ ଦାସ, ବବୁଲ ମହାକୁଡ଼, ଲିପୁ ମହାକୁଡ଼ ଏବଂ ଟୁଟୁନି ମହାକୁଡ଼ ଓରଫ ପ୍ରମୋଜ ମହାକୁଡ଼କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ ଏ ମାମଲାରେ ଆହୁରି 4 ଜଣ ଆସାମୀ ଫେରାର ଅଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସର ଚଢ଼ାଉ ଜାରି ରହିଛି। ତେବେ ଗୌରାଙ୍ଗ ସେଠୀ ହତ୍ୟାକାଣ୍ଡରେ ପୋଲିସର ଏ ସଫଳତା ପରେ ମଧ୍ୟ ଫେରାର ଆସାମୀମାନଙ୍କ ଗିରଫକୁ ନେଇ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।